ଚାଲନ୍ତୁ ଶିରିଣୀ କରିବା। ପୂଜା ପାଇଁକା ଶିରିଣୀ ଆମେ ବନେଇବା। କିଛି ମଇଦା ନେଇଯାଇଛି, ସେଥିରେ ରିଫାଇନ୍ ତେଲ ମୁଁ ଗୋଳେଇ ଦେଇଥିଲି। ଭଲସେ ପୁରା ହାତରେ ଏମିତି ମିଶେଇ ଦେବ। ମିଶେଇ ସାରିଲା ପରେ କିଛି ସ୍ୱାଦ ଅନୁସାରେ ଲୁଣ ବି ଆମେ ପକାଇଦେବା, ସେଥିରେ ମିଶେଇଦେବା। କିଛି ସୋଢ଼ା ବି ଦେଇଦେବା। ତୁମେ ଯେତିକି ଦରକାର ସ୍ୱାଦ ଅନୁସାରେ ଦେବ। ଆଉ ଆମେ କିଛି ପାଣି ଦେଇକିରି ମିଶେଇଦେବା ସେଥିରେ। ଏମିତି ସବୁ ଭଲସେ ମିଶେଇଦେବା ପାଣି ଦେଇକିରି। ଦେଖନ୍ତୁ, ଆମେ ସବୁ ଏମିତି ଚକଟି ଦେଇଛୁ। ଚକଟି ସାରିଲା ପରେ ତାକୁ କିଛି ପଲିଥିନରେ ଭର୍ତ୍ତି କରିକିରି ଏମିତି ସବୁ ଭାଗ ଭାଗ କରିକିରି 5-10 ମିନିଟ୍ ପାଇଁକା ସବୁ ପଲିଥିନରେ ଆମେ ଭର୍ତ୍ତି କରିକିରି ରଖିଦେବୁ। ଭର୍ତ୍ତି କରିକି ରଖି ସାରିଲା ପରେ ଏପଟରେ ଆମେ ସବୁ ରେଡ଼ି କରିଦେବା ସବୁ ବେଲେଇବାକୁ। ଦେଖନ୍ତୁ, ଏମିତି ସବୁ ବେଲେଇ ଦିଅନ୍ତୁ। ବେଲେଇକି ସବୁ ପିସ୍ ପିସ୍ ୟାକୁ କଟା ହେବ। ଏମିତି ସବୁ କଟା ହେବ। ଦେଖନ୍ତୁ, ଭଲସେ ପୁରା ବେଲେଇ ଦେବେ, ଟିକେ ମୋଟା ରଖିକିନି ବେଲେଇ ଦେବେ। ଏମିତି ସବୁ ବେଲେଇ ଦେବେ। ବେଲେଇ ସାରିଲା ପରେ କିଛି ଚାକୁରେ ଏମିତି ସବୁ କାଟିବେ। ପିସ୍ ପିସ୍ କରିକିରି କାଟିଦେଲା ପରେ ଆମେ ସବୁ ତାକୁ ଛୋଟ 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 କରିକିରି କାଟିବା, ଶିରିଣୀ ବନେଇବା। ତୁମେ ସାଧାରେ ବି ଏଇଟା ରଖିକି ଲଙ୍କାଗୁଣ୍ଡ, ଲୁଣ ବି ଦେଇପାରି ଖାଇପାରିବ। ଏଇଟା ମିଠା ବି ତୁମେ ଦେଇପାରିବ। ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଆଉ ଭୋଗ କରିବା ପାଇଁ ତ ବହୁତ ବଢ଼ିଆ ଲାଗେ, ଭୋଗ ଫୋଗ କରିବା ଲାଗିକା। ଏପଟେ ଦେଖନ୍ତୁ, ଆମର ସବୁ ହେଇଗଲାଣି। ଆମେ କଡ଼େଇ ବସେଇଦେବା। ତେଲ ଗରମ ହେଇଗଲାଣି। ଆମେ ସେଥିରେ ସବୁ ପକାଇଦେବା। ସେ ତେଲରେ ପକାଇ ସାରିଲା ପରେ 10-15 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟେ ଆମେ କରିବା, ସେ ହେଇଯିବ ଆପେ। ଏମିତି ସବୁ ଏପଟ ସେପଟ କରିଦେବେ 10-15 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ବଢ଼ିଆ ସେ ପକା ହେଲା। ଅଳ୍ପ ତେଲ ଗରମରେ ପକାଇବେ। କେତେ ବଢ଼ିଆ ଦିଶୁଛି ଦେଖନ୍ତୁ। ବଢ଼ିଆ ସେ ବାଦାମ କଲର୍ ଯେତେବେଳେ ହେଇଯିବ, ସେତେବେଳେ ଆପଣମାନେ ୟାକୁ ବାହାର କରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ଥରେ ବନେଇକିରି ବି ଖାଆନ୍ତୁ। ଦେଖନ୍ତୁ, ଆମର ହେଇଗଲାଣି। ଏଗୁଡ଼ା ସବୁ ଏଇନା ବାହାର କରାହେବ। ଆମର ତ ଏଗୁଡ଼ା ସବୁବେଳେ ବନା ହୁଏ। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି। ଆମେ ସବୁ ବନେଇ ସାରିଲା ପରେ ୟାକୁ ସବୁ ଆମେ ଚିନିରେ ଶିରା ସବୁ ପେଇଥିଲୁ। ସବୁ ଚିନି ଶିରା କରିକିରି ପେଇଥିଲୁ। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି। ଆମର ତାକୁ ସବୁ ପ୍ୟାକେଟ୍ କରାହେଇଯାଇଛି। ଦେଖ, କେତେ ବଢ଼ିଆ ଦିଶୁଛି। ଆପଣମାନେ ଥରେ କରିକିରି ଖାଆନ୍ତୁ ଆଉ କେମିତି ଲାଗୁଛି ଥରେ କମେଣ୍ଟରେ ଜଣାନ୍ତୁ।